Hello everyone, good morning and welcome to all of you. Welcome to Concept Decoder Technical. So 31st night ସରିଲା, 1st January ସରିଲା, okay. So enjoy କରିଥିବେ ଭଲ ଭାବେ। So ଆମେ ନ୍ୟୁ ଇୟର ରେ ଷ୍ଟେପ୍ ରଖି ସାରିଛୁ and ଇଏ ବର୍ଷ କିଛି ପଜିଟିଭ ହଉ ସମସ୍ତଙ୍କ ଲାଇଫରେ। So let's start. ତ ଦେଖନ୍ତୁ, ଆଜିର ଯୋଉ ଟପିକ ଅଛି time management for OSSC JE prelims and mains. ଯେତିକି ବି ଆସ୍ପିରିଏଣ୍ଟସ୍ ଅଛନ୍ତି, କିଏ ୱାର୍କିଂ ସହିତ ପ୍ରିପାରେସନ କରୁଛି, କିଏ କିଏ ହାଉସ ୱାଇଫ ଅଛନ୍ତି, ତ different aspirant have different percentage of time for study, yes or not? ତ ସେ ଜିନିଷ ତ ମୁଁ ଏକ୍ଜାକ୍ଟଲି ତା ଉପରେ ମୁଁ କିଛି କମେଣ୍ଟ କରିବିନି। ଯାହା ପାଖରେ ବି ଯୋଉ ବି ଟାଇମ୍ ଅଛି, ସେଇ ଟାଇମରେ ଆପଣ ନିଜ 100% ଏଫର୍ଟ ଦିଅନ୍ତୁ, yes or not? Definitely selection ହେବ। ଆମେ ଇଏ ଭିଡ଼ିଓରେ କ'ଣ ଡିସ୍କସ୍ କରିବା କି what must be the schedule of completion of subject, ମାନେ ଆମକୁ ପ୍ରିଲିମ୍ସ ପାଇଁ ନନ୍ ଟେକ୍ନିକାଲ ପଢିବାର ଅଛି, ମେନ୍ସ ପାଇଁ ଟେକ୍ନିକାଲ ପଢିବାର ଅଛି। ତ ପ୍ରି ଆଉ ମେନ୍ସର ପେପର ଗୁଡାକ ମ୍ୟାନେଜ କରି କେମିତି ଚାଲୁଥିବା, ପ୍ରପର ରିଭିଜନ ଷ୍ଟ୍ରାଟେଜି କ'ଣ ରହିବା କଥା, ଓକେ, କୋ ଟାଇମ ଲାଇନ ଯାଇ ଆମର ପ୍ରିଲିମିନାରୀ ଏକ୍ଜାମର ପ୍ରିପାରେସନ ସରିଯାଇଥିବା, ମାନେ ସରିଯିବା କଥା, ଇଏ ସବୁ ଜିନିଷ ଆଉ କେମିତି ଆପଣ ସବୁ ଜିନିଷକୁ ରିଭିଜନ କରିବେ, ଇଏ ସବୁ ଟପିକ ଉପରେ ଆମେ ଡିସ୍କସ୍ କରିବା ଆଜିର ଇଏ ଭିଡ଼ିଓରେ, okay, which is very important video for you all. ଯୋଉ ବି ଭାଇ ଭଉଣୀ ମାନେ ପ୍ରିପେୟାର କରୁଛନ୍ତି, ତାହିଁରେ ମୁଁ ଯଦି କିଛି ହେଲ୍ପ କରିପାରିବି ଇଏ ଟାଇପ୍ ବି, ତ ମୋ ପାଇଁ ବହୁତ ବଡ଼ କଥା। Well, let's start the topic. So okay, before starting the topic, before starting the discussion, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯୋଉ ଅଫର ଜାଣୁଥିଲେ ଆପଣ 3 ଜାନୁଆରୀ ଯାଇଥିଲା, ତ ଆଜି ହିଁ 3 ଜାନୁଆରୀ 11:30 PM ଯାଇ ଲାଷ୍ଟ ଅଛି, ଓକେ। ଯୋଉ ବି ଭାଇ ଭଉଣୀ ମାନଙ୍କୁ ଜଏନ୍ କରିବାର ଅଛି ଆମ ଡେଡିକେଟେଡ କ୍ଲାସରେ ଫର OSSC JE, ଯାହିରେ ଆପଣଙ୍କୁ technical classes, non technical classes, technical ପୁରା ଲାଇଭ୍ ଚାଲିବ, Odia language, non technical classes, ତାପରେ PDF, जो भी କ୍ଲାସର PDF ଅଛି, test series for technical, doubt solving and moral support, ମାନେ ଡେଡିକେଟେଡ ପ୍ରିପାରେସନ୍ସ। ଆଉ କୋ ବହି ଆପଣଙ୍କୁ କିଣିବାକୁ ଦରକାର ପଡ଼ିବନି, କିଛି ବି ନାହିଁ। ଜଷ୍ଟ ଯୋଉ ଜିନିଷ ଆମେ ଏଠି କଣ୍ଟେଣ୍ଟ ଆପଣଙ୍କୁ ସେୟାର କରିବୁ, ଯୋଉ ଜିନିଷ ପଢେଇବୁ, ଆପଣଙ୍କୁ ସେ ଜିନିଷ ପଢିବାର ଅଛି, ରିଭିଜନ କରିବାର ଅଛି ଟାଇମଲି ଆଣ୍ଡ ଯାଇକରି ଏକ୍ଜାମରେ ବସିବାର ଅଛି। Definitely we are going to outperform our previous performance. Okay, so welcome, welcome to Concept Decoder Technical. And जो भी ଭାଇ ଭଉଣୀ ମାନେ ଇଚ୍ଛା ରଖୁଛନ୍ତି କ୍ଲାସରେ ଜଏନ୍ କରିବାକୁ, ଦେନ୍ ଲିଙ୍କ ଇଏ କମେଣ୍ଟ ସେକ୍ସନରେ ପିନ୍ କରା ହେଇଯାଇଛି, ଡିସ୍କ୍ରିପସନ ବକ୍ସରେ ବି ଲିଙ୍କ ଥିବ। Concept Decoder Android application download କରିବେ, ଲଗ୍ଇନ୍ କରିବେ, ଲଗ୍ଇନ୍ କରିଲା ପରେ ଆପଣ ଜଏନ୍ କରିବେ। So this is our complete class, dedicated class which is for you. Well, let's, ଆଜି ହିଁ ଲାଷ୍ଟ ଡେଟ୍ ଅଛି, ଜଏନ୍ କରି ନିଅନ୍ତୁ ଆଣ୍ଡ ନୂଆ ବର୍ଷରେ ଷ୍ଟାର୍ଟ କରିବା ଜିନିଷ ଗୁଡାକ ସବୁ ଭଲସେ। ସୋ ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ। ଏବେ ତ ଫାର୍ଷ୍ଟ ଦେଖନ୍ତୁ, ଆମକୁ ପ୍ରିଲିମ୍ସ ଉପରେ ବି ଫୋକସ୍ କରିବାର ଅଛି, ଓକେ। ତ ମେନ୍ସ ତ ପ୍ରିଲିମ୍ସ ପରେ ହେବ, ଠିକ ଅଛି, ମେନ୍ସ ତ ପ୍ରିଲିମ୍ସ ପରେ ହେବ, ଲେଟ୍ ସପୋଜ। ତ ଏବେ ଦେଖନ୍ତୁ, ପ୍ରିଲିମ୍ସରେ ଆମର ଯେତିକି ବି ସବଜେକ୍ଟ ଗୁଡାକ ଅଛି, ତାହିଁରେ ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଉଛି କ'ଣ? Arithmetic, math. Math is the most important paper. କ'ଣ ପାଇଁ ବୋଲେ ମ୍ୟାଥର ଯେତେବେଳେ ଆମେ କନସେପ୍ଟ ଶିଖିବା, ratio, proportion, average, percentage, HCF, LCM, number system, ये सब जो बेसिक कॉन्सेप्ट ଗୁଡାକ ଆମେ ଶିଖିବା, these concepts are going to be used in your DI. ତ ମ୍ୟାଥ 45, DI 30, ଦୁଇଟାକୁ ମିକ୍ସ କରିଦେବେ ତ 75। ତ 75 ନମ୍ବର ଅଫ ପ୍ରିପାରେସନ୍ସ, ଓକେ, ଆପଣ arithmetic preparations ରୁ ହେଇଯିବ। Means if you are preparing dedicatedly your arithmetic, then 75 number approximate preparation ହେଇଯିବ। କ'ଣ ପାଇଁ ବୋଲେ DI ରେ ଆଉ କିଛି ଦରକାର ନାହିଁ, ଯୋଉ ମ୍ୟାଥମେଟିକ୍ସ ଆପଣ ପଢିଛନ୍ତି ତାର ହିଁ କନସେପ୍ଟ ଗୁଡାକ ୟୁଜ ହଉଥିବ in DI, in solving DI problems. Getting the point? DI ମାନେ କ'ଣ? ଡେଟା ଇଣ୍ଟରପ୍ରିଟେସନ ମାନେ କ'ଣ? ଯେମିତି ଇଂଲିଶ ଏକ୍ଜାମରେ କେବେ ବସିଛନ୍ତି ତ ଇଂଲିଶରେ ଗୋଟେ ପ୍ୟାରାଗ୍ରାଫ ଆସେ, ଠିକ ଅଛି, ତା ତଳେ question 1, question 2, question 3, ये टाइप क्वेश्चंस ଗୁଡାକ ମେନସନ ରହୁଛି। ତ ଇଏ ସବୁ କ୍ୱେଶ୍ଚନ ର ଆନ୍ସର ଇଏ ପ୍ୟାରାଗ୍ରାଫ ଭିତରେ ହିଁ ଥାଉଛି। ସେମିତି ହିଁ ଏଇଟା ମ୍ୟାଥମେଟିକାଲ ପ୍ୟାରାଗ୍ରାଫ କ'ଣ ଆପଣଙ୍କର DI, data interpretation. Getting the point? Okay, so ଆମକୁ ଆଉ ତାହିଁରେ ଯୋଉ ବେସିକ ଜିନିଷ ୟୁଜ ହବ, ଆରିଥମେଟିକ ର କନସେପ୍ଟ ୟୁଜ ହବ। So arithmetic is important. ତାପରେ ଦେଖନ୍ତୁ, ନେକ୍ସଟ ମୁଁ ସଜେଷ୍ଟ କରିବି ତ that is I will suggest you computer. Computer, okay, arithmetic and computer. ଏବେ ମେନ୍ସ କୁ, ଓକେ, ଟିକେ ସାଇଡରେ ରଖନ୍ତୁ, ମେନ୍ସ ଏପଟେ ଲେଖୁଛି ମୁଁ, ଏଠି ଲେଖୁଛି ମେନ୍ସରେ, ଓକେ।
ଆଇରେ କ'ଣ କରିବାର ଅଛି ମୁଁ ଆପଣଙ୍କୁ ବତେଇବି। ମାନେ ଆଜିଠୁ ଇଏ ସେଡ୍ୟୁଲ କିଏ ବି ଯଦି ଫଲୋ କରୁ ଏବେ ଯାଇ କରିନି, ତ ଯଦି ମାନେ କିଛି ଗୋଟେ ଡେଡିକେଟେଡ ପ୍ଲାନ୍ ଆପଣମାନଙ୍କ ପାଖରେ ନଥିଲା, then you can use this plan, जो प्लान ମୁଁ କହୁଛି। ଆଚ୍ଛା, ଇଏ ପ୍ଲାନ୍ ଯୋଉ ମୁଁ ଆପଣଙ୍କୁ ବତାଉଛି, ଇଏ କମ୍ପ୍ଲିଟଲି ଆମ କ୍ଲାସର ସିଙ୍କ୍ରୋନାଇଜଡ ୱେରେ ଅଛି, ମାନେ କ୍ଲାସେସ୍ ସହିତ ହିଁ ଅଛି। ଓକେ, ବଟ୍ ଆପଣ ନିଜ ତରଫରୁ ବି ଯଦି ସେଲ୍ଫ ଷ୍ଟଡି କରୁଛନ୍ତି ତ ଇଏ ପ୍ଲାନ୍କୁ ଆଡପ୍ଟ କରିପାରିବେ ଯଦି ଭଲ ଲାଗିବ। ଓକେ, ଶୁଣି ନିଅନ୍ତୁ ମୁଁ କ'ଣ କହୁଛି। ଦେଖନ୍ତୁ, କମ୍ପ୍ୟୁଟରରେ ଆସିବାର ଅଛି ଆମର କେତେ ପାଖାପାଖି 21 କ୍ୱେଶ୍ଚନ୍ସ ତାଙ୍କେ କମ୍ପ୍ୟୁଟରରେ ପଚାରିବେ। ତ କମ୍ପ୍ୟୁଟରରେ ଯେ 21ଟା କ୍ୱେଶ୍ଚନ ପଚାରିବେ, ଏଇଟା ପୁରା ଥିଓରିଟିକାଲ ଟାଇପର ଜିନିଷ, ୟେସ୍ ଅର୍ ନଟ୍? ତ ଦେଖନ୍ତୁ, ତ 75 ପ୍ଲସ୍ 21, ତ ଏତିକି ନମ୍ବରର ପ୍ରିପାରେସନ୍ସ ଆମର ହେଇଯିବ ଯେତେବେଳେ ଆମେ DI arithmetic and କମ୍ପ୍ୟୁଟରକୁ କରିବା। ବସ୍ ଆମକୁ ଆରିଥମେଟିକ୍ ଆଣ୍ଡ କମ୍ପ୍ୟୁଟରକୁ କରିବାର ଅଛି, ବୁଝିଗଲେ କି? ମାନେ କେତେ approximately we are going to prepare for 96 number ଏବେ ଫିଲହାଲ। ଦେଖନ୍ତୁ, ଇଏ ଯୋଉ 96 ନମ୍ବର ପ୍ରିପାରେସନ୍ସ ଅଛି, ଆଜିଠୁ ବି ଯଦି ଆପଣ ଷ୍ଟାର୍ଟ କରିବେ, ମାନେ ଯୋଉ ଆମର କ୍ଲାସେସ୍ ଅଛି, let's suppose ଯୋଉ ଆଇରେ ଇଏ କ୍ଲାସ ବିଷୟରେ ମୁଁ ବତେଇଲି, ଯାହିରେ ଟେକ୍ନିକାଲ ନନ୍ ଟେକ୍ନିକାଲ ସବୁ ଜିନିଷ, ଆଜିଠୁ ବି ଯଦି ଷ୍ଟାର୍ଟ କରିବେ ଆପଣ, ଦେନ୍ ଯେମିତି ସକାଳ ସକାଳେ ମର୍ଣ୍ଣିଂ ସେସନ ଅର୍ ଯୋଉ ବି ଆପଣଙ୍କର କମ୍ଫର୍ଟେବଲ ଟାଇମ୍ ଅଛି, ଓକେ, ସେ ଗୋଟେ ମ୍ୟାଥର କ୍ଲାସ, ଗୋଟେ କମ୍ପ୍ୟୁଟର କ୍ଲାସ, ଗୋଟେ ମ୍ୟାଥର କ୍ଲାସ, ଗୋଟେ କମ୍ପ୍ୟୁଟର କ୍ଲାସ, ଏମିତି ପଢି ଚାଲନ୍ତୁ ଡେଲି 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 ଡେଲି। ସେଠି କମ୍ପ୍ଲିଟ PDF notes ବି ଅଛି, ତ ନୋଟ୍ସ ଡାଉନଲୋଡ କରି ରଖିଥିବେ, ପ୍ରିଣ୍ଟ ଆଉଟ୍ କରି କାଢି ନିଅନ୍ତୁ ତାକୁ। ଓକେ, ଯୋଉ PDF notes ଅଛି ତାର ପ୍ରିଣ୍ଟ ଆଉଟ୍ କାଢି ନିଅନ୍ତୁ। ତାପରେ କାର କମ୍ପ୍ୟୁଟର କଥା କହୁଛି। ଓକେ, ଫର କମ୍ପ୍ୟୁଟର ଆରାମରେ ପ୍ରିଣ୍ଟ ଆଉଟ୍ କାଢି ନେବେ। ବସ୍ ଭିଡିଓ ଗୋଟେ ଗୋଟେ ଭିଡିଓ ଆପଣ ଡେଲି ଦେଖି ଚାଲନ୍ତୁ। ନେକ୍ସଟ ଦିନ ଯୋଉ let's suppose ଆଜି ଗୋଟେ ଭିଡିଓ ଦେଖିଲୁ, ତାପରେ ନେକ୍ସଟ କାଲି ଆମେ ଦେଖିବୁ। କାଲି ଦେଖିବା ପୂର୍ବରୁ ଯୋଉ ଫର୍ଷ୍ଟ ଡେ ର ଭିଡିଓ ଥିଲା ଯୋଉ ଆପଣ ଦେଖିଛନ୍ତି, ସେ ରିଭିଜନ କରି କରି ଗୋଟେ 10-15 ମିନିଟ ଲାଗିବ, ତାକୁ ରିଭାଇଜ କରି ହିଁ ନେକ୍ସଟ ଭିଡିଓଟା ଦେଖନ୍ତୁ। ଏମିତିରେ କ'ଣ ହେବ, ଯୋଉ ଜିନିଷ ଆପଣ ପଢିଲେ ତାକୁ ଆଉ ଥରେ ଗୋଟେ ଥର ରିଭିଜନ ବି ହେଇଯାଉଛି। ଓକେ, ତ that is the important thing. କୋ ବି ନୂଆ ଟପିକ ଷ୍ଟାର୍ଟ କରିବା ପୂର୍ବରୁ ସେ ସବଜେକ୍ଟର ତା ପୂର୍ବ ଯାଏଁ ଯେତିକି ବି ଜିନିଷ ପଢିଥିଲେ, ଯୋଉ ବି ଜିନିଷ ଖାତାରେ ଲେଖିଛନ୍ତି, ଗୋଟେ ଥର ରିଭିଜନ କରନ୍ତୁ। ଏଇଟା ହିଁ ହଉଛି ବେସିକ ପ୍ରିପାରେସନ ଷ୍ଟ୍ରାଟେଜି। ଇଏ ତାହିଁରେ 10 ମିନିଟ, 15 ମିନିଟ, 20 ମିନିଟ ଟାଇମ ଲାଗିଯାଉ, ବଟ୍ ଆପଣ ଯୋଉ ବି ସେ ପାଇଁ ନୋଟ୍ସ ବନେଇବାଟା ବି ଇମ୍ପୋର୍ଟାଣ୍ଟ। ନ ବନଉଛନ୍ତି ତ PDF ଅଛି, ତାକୁ ପ୍ରିଣ୍ଟ ଆଉଟ୍ କାଢୁଛନ୍ତି ତ ସେ ପ୍ରିଣ୍ଟ ଆଉଟ୍ ରିଭିଜନ କରନ୍ତୁ। ନହେଲେ ମୋବାଇଲରେ ଯଦି PDF ଆପଣଙ୍କର ଅଭ୍ୟାସ ଅଛି ପଢିବାର, ତ ମୋବାଇଲର PDF open କରି ରିଭିଜନ କରନ୍ତୁ। କେମିତି ବି କରନ୍ତୁ, ବଟ୍ ରିଭିଜନ ଗୋଟେ ଥର କରି କରି ହିଁ ନେକ୍ସଟ ନ୍ୟୁ ଭିଡିଓକୁ ୱାଚ୍ କରିବେ, ବୁଝିଲେ କି? ତ ଆଇରେ କ'ଣ ହେବ, ଯୋଉ ବି ଜିନିଷ ଆମେ ରିପିଟ୍ ହେଇଯିବ ନା ଜିନିଷ ଗୁଡାକ, ତ ମେମୋରିରେ ପଶିବ, କନସେନ୍ଟ୍ରେଟ୍ ହେବ ଜିନିଷ ଗୁଡାକ। ତ ଏକ୍ଜାମରେ ଯଦି ସେ ଟପିକରୁ କ୍ୱେଶ୍ଚନ ବି ଆସିଲା, ତ ମେମୋରିରେ ଥିବ, ତ ଆମେ ଆନ୍ସର କରିପାରୁଥିବା। ଓକେ, କ'ଣ ପାଇଁ ବୋଲେ ନେଗେଟିଭ ମାର୍କିଂ ବି ଅଛି, ତ ଏଠି ଆମେ ଗେସ୍ କିଛି କରିପାରିବାନି। ଆଉ ଦେଖନ୍ତୁ, ମୁଁ ଏବେଠୁ ସଜେସନ ଦଉଛି ଫର କମ୍ପ୍ୟୁଟର। କ'ଣ ପାଇଁ ମୁଁ ସଜେସନ ଦେଲି ଏବେଠୁ କମ୍ପ୍ୟୁଟର ଷ୍ଟାର୍ଟ କରିବା ପାଇଁ? Because is a theoretical topic. ଆକୁ ତ ଦେଖନ୍ତୁ, କ୍ଲାସ ପଢିଲା ବେଳେ ତ ରିଭିଜନ କରି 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 ଚାଲିବେ, ଆହୁରି ସରିବ। କ୍ଲାସ କମ୍ପ୍ୟୁଟର ସରିଗଲା ପରେ ବି ଆମକୁ ଗୋଟେ set, minimum one set complete revision ଆଉ ଥରେ ଦରକାର। ତାଇରେ ଆପଣଙ୍କୁ ଭିଡିଓ ଦେଖିବା ଦରକାର ନାହିଁ, ଆପଣଙ୍କୁ ଖାଲି ସେ ଯୋଉ କ୍ଲାସ ନୋଟ୍ସ ଅଛି ତାକୁ ରିଭିଜନ କରିବାକୁ ପଡିବ। Yes or not? ଗୋଟେ one complete set revision minimum ଦରକାର ଏକ୍ଜାମ ପୂର୍ବରୁ। ଓକେ, ମୁଁ ଆପଣଙ୍କୁ ମିନିମମ୍ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ବତାଉଛି। ତ ସେ ପାଇଁ ଏବେଠୁ କ'ଣ କରନ୍ତୁ, ମ୍ୟାଥମେଟିକ୍ସର ଗୋଟେ କ୍ଲାସ, କମ୍ପ୍ୟୁଟର ଗୋଟେ କ୍ଲାସ ଦେଖି ଚାଲନ୍ତୁ and try to complete all this. ଆଜିଠୁ ବି ଷ୍ଟାର୍ଟ କରିବେ ତ ଏଇଟା ଆମର ଫେବୃଆରୀ 3 or 4 ଯାଇ ସରିଯାଉଥିବ, Feb 3 or 4 or at maximum February 5, 5th February ଯାଇ let's suppose target ନେବା ଆଉ ଇଏ ଦୁଇଟା ଜିନିଷ ସରେଇଦେବା। ଯେତେବେଳେ ଇଏ ଦୁଇଟା ଜିନିଷ ସରିଗଲା, ତାପରେ ଇଏ ଯୋଉ ପେପର ସରିଲା ଆପଣଙ୍କର ପ୍ରିଲିମ୍ସର, ଆକୁ ରିଭିଜନ ମୋଡରେ ରଖିବେ। ରିଭିଜନ ମୋଡରେ ଦେଖନ୍ତୁ, କମ୍ପ୍ୟୁଟର ତ ସବୁ ଜିନିଷ ଆପଣଙ୍କୁ ରିଭାଇଜ କରିବାକୁ ପଡିବ। Everything you have to revise for computer. ଯୋଉ ବି କ୍ଲାସ ନୋଟ୍ସ ଅଛି, ମ୍ୟାଥର ଯାହା ଫର୍ମୁଲା ଗୁଡାକ ଲେଖିଛନ୍ତି, ପରସେଣ୍ଟେଜର ଫର୍ମୁଲା, ଏଭରେଜର ବେସିକ ଫର୍ମୁଲା, ରେସିଓ ପ୍ରପୋର୍ସନର ବେସିକ ଫର୍ମୁଲା ଗୁଡାକ, ଯାହା ଫର୍ମୁଲା ଗୁଡାକ ଲେଖିଛନ୍ତି ତାର ସର୍ଟ ନୋଟ୍ସ ବନେଇ ଚାଲିବେ ଗୋଟେ। ସେ ସର୍ଟ ନୋଟ୍ସର କପିକୁ ବାରମ୍ବାର ରିଭାଇଜ କରିବାର ଅଛି। ଯୋଉ ସର୍ଟ ଟ୍ରିକ୍ ଗୁଡାକ ସବୁ ଜିନିଷ ଲେଖିଛନ୍ତି, ନିଜ ଭାଷାରେ ନୋଟ କରିବେ ନା, କିଛି ନା କିଛି ମାନେ ଲେଖିବେ ନା, ଏମିତି ତ ନାହିଁ କି ଲେଖିବେନି। ସେ ସର୍ଟ କପିର ଯୋଉ ଆପଣ ବନେଇବେ ସର୍ଟ ନୋଟ୍ସଟା, ତାକୁ ରିଭିଜନ ମୋଡରେ ରଖିବାର ଅଛି। ପ୍ଲସ୍ ଯେମିତି ମ୍ୟାଥର ଏବେ ଆହୁରି ରିଭିଜନ କ'ଣ, ଯେତେ ବି ଟପିକ ଗୁଡାକ ଆମର ଥିଲା, ତ ଆପଣ ମାନେ ଡିସାଇଡ କରି ନିଅନ୍ତୁ କି ଆ ପରେ ମ୍ୟାଥରେ ମତେ ବେଶୀ ନାହିଁ 30 ମିନିଟ ଦେବାର ଅଛି।
ଆଉ ଇଏ ଯୋଉ 30 ମିନିଟ୍ ଆପଣ ମ୍ୟାଥରେ ଦେବେ, ଇଏ 30 ମିନିଟ୍ରେ କମ୍ ସେ କମ୍ ଆପଣ 15 to 20 question daily practice କରନ୍ତୁ, ସଲ୍ଭ କରନ୍ତୁ। Okay, 15 to 20 question, let suppose ଗୋଟେ ଟପିକରୁ କରୁଛନ୍ତି ତ ଠିକ ଅଛି, ନହେଲେ ଦୁଇଟା ଟପିକ ନେଇ ନିଅନ୍ତୁ। Let suppose you are solving 20 questions, ତ ସେ 20 କ୍ୱେଶ୍ଚନ ସଲ୍ଭ କରିବା ପାଇଁ 20 ତ ନାହିଁ, ଆମକୁ ମିନିମମ୍ 30 କ୍ୱେଶ୍ଚନ ସଲ୍ଭ କରିବା କଥା। Okay, 1 minute for one question is more than sufficient. ଏକ୍ଜାମରେ ବି ସେ ଟାଇମ୍ ପାଇବେ। ତ ଲେଟ୍ ସପୋଜ 30 କ୍ୱେଶ୍ଚନ, ତ 30ରୁ ଆପଣ 20-25ଟା ସଲ୍ଭ କରିପାରୁଛନ୍ତି, ତ ଆପଣ ଏମିତି କରନ୍ତୁ, 15 କ୍ୱେଶ୍ଚନ ଗୋଟେ ଟପିକର, 15 କ୍ୱେଶ୍ଚନ ଆଉ ଗୋଟେ ଟପିକର, ଏମିତି କ୍ୱେଶ୍ଚନ୍ସ ଉଠେଇ କରି, ଓକେ, ତାପରେ କ୍ୱେଶ୍ଚନ୍ସ ଆପଣ 30 ମିନିଟ୍ ଦିଅନ୍ତୁ ସଲ୍ଭ କରିବା ପାଇଁ। କମ୍ପ୍ୟୁଟରକୁ ଡେଲି କମ ସେ କମ 15 ମିନିଟ୍ ପଢ଼ନ୍ତୁ, 15 ମିନିଟ୍ସ ରିଭିଜନ ଟାଇମରେ। ଓକେ, ସେ ଯୋଉ ପିଡିଏଫ୍ ଅଛି, ଯୋଉ ପ୍ରିଣ୍ଟ ଆଉଟ୍ କାଢିଛନ୍ତି, ତାକୁ ବି 15 ମିନିଟ୍ ଦିଅନ୍ତୁ। ଏମିତି ଲେଟ୍ ସପୋଜ ଇଏ ଦୁଇଟା ମିଶିକରି ଏମିତି ତ 45 ମିନିଟ୍ସ ହଉଛି। Let suppose you are taking 1 hour, ତ ଇଏ 1 ଆୱାର ଇଏ ଦୁଇଟା ପେପରର ରିଭିଜନରେ ଆପଣଙ୍କର ଯାଉଥିବ। ତାପରେ ଯେତେବେଳେ ଇଏ ଜିନିଷ ଗୁଡାକ ସରିଗଲା, ତ ଆଫ୍ଟର ଫେବୃଆରୀ 5th, ତାପରେ ଆଉ ଇଏ ଟାଇମରେ ହିଁ ଆଫ୍ଟର ଫେବୃଆରୀ 5th ଆମକୁ ଆଉ ଗୋଟେ ପେପର ପଢିବାକୁ ପଡିବ। ଆଉ ସେ ପେପରଟା କ'ଣ? Reasoning, which is very easy, ଯାହାରେ କିଛି ବି ଦରକାର ନାହିଁ, ଖାଲି କ୍ୱେଶ୍ଚନ ପ୍ରାକ୍ଟିସ ଦରକାର। ତ ଭିଡିଓସରେ, କ୍ଲାସରେ ଯେତିକି ବି କ୍ୱେଶ୍ଚନ ପ୍ରାକ୍ଟିସ କରାହେଇଯାଇଛି, ଆପଣ ମିନିମମ୍ ସେତିକି ବି ପ୍ରାକ୍ଟିସ କରି ତାର ଲଜିକ ଗୁଡାକ, ଟ୍ରିକ୍ ଗୁଡାକ ମନେ ରଖି ଏକ୍ଜାମରେ ପଳେଇବେ, ସରିଲା। ବୁଝିପାରୁଛନ୍ତି କି? ତ ଇଏ ରିଜନିଂ ଆପଣଙ୍କର କଣ୍ଟିନ୍ୟୁ ରହିବ। ଓକେ, କେତେ କେବେ କେତେ ଯାଏ? ଏକ୍ଜାମ ଯାଏ। ଓକେ, ପ୍ରିଲିମ୍ସ ଏକ୍ଜାମ ଯାଏ। ବାସ୍ ଏତିକି ଆମକୁ ପ୍ରିଲିମ୍ସରେ ଦେବାର ଅଛି। ଆଉ ଏ ସବୁରେ ଦିନ ସାରାରେ କେତେ ଟାଇମ୍ ଲାଗିଯିବ ଦେଖନ୍ତୁ। ଇଏ non technical up to exam ଯଦି ମୁଁ ପରଫେକ୍ଟ ଟାଇମିଂ ଆପଣଙ୍କୁ ପର ଡେ ର କହିବି, ତ minimum it will take 3 hours. ଗୋଟେ ମ୍ୟାଥର ଦେଖିବେ ତ ପାଖାପାଖି ଘଣ୍ଟେ 20 ମିନିଟ୍, ଘଣ୍ଟେ 35 ମିନିଟ୍ ଏମିତି। ଗୋଟେ କମ୍ପ୍ୟୁଟର ଦେଖିବେ ତ ସେଇଟା ପାଖାପାଖି ଘଣ୍ଟାଟି, ତ 2.5 ଘଣ୍ଟା ଏମିତି ହେଇଗଲା। ଏବେ ଅନଲାଇନ୍ ଆମେ ଦେଖୁଛୁ ତ 10 ମିନିଟ୍, 5 ମିନିଟ୍ ଇଆଡ଼େ ସିଆଡ଼େ ବି କ୍ଲାସ୍ ଦେଖିଲା ବେଳେ ଡିଷ୍ଟର୍ବାନ୍ସ ଟିକେ ହଉଛି। ତ roughly I am considering 3 hours. ବୁଝାଗଲା କି? ତ ଇଏ 3 ଆୱାର୍ସର କ୍ଲାସ୍ ଆପଣଙ୍କୁ ପର ଡେ ନନ୍ ଟେକ୍ନିକାଲର ଦେଖିବାର ହିଁ ଅଛି। କେମିତି ବି ଟାଇମ୍ ମ୍ୟାନେଜମେଣ୍ଟ କରି ଏକ୍ଜାମ ଯାଇ, ପ୍ରିଲିମ୍ସ ଯାଇ ଦେଖିବାକୁ ହିଁ ପଡ଼ିବ। ତାପରେ ଯଦି କ୍ଲାସ୍ ଦେଖିବେ ତ ଠିକ ଅଛି, ନହେଲେ ଆପଣ ଯୋଉ ବି ଆପଣଙ୍କର ସୋର୍ସ, ସେ ଆକର୍ଡିଂ ମିନିମମ୍ ଆପଣଙ୍କୁ 3 ଆୱାର୍ସ ଏବେଠୁ ନନ୍ ଟେକ୍ନିକାଲରେ ଦେବାକୁ ପଡ଼ିବ। ବୁଝିଲେ କି? This is important. So this is your about non tech. ଏବେ ଦେଖନ୍ତୁ ମେନ୍ସରେ, ଶୁଣନ୍ତୁ, ଯୋଉ ଭାଇ ଭଉଣୀ ମାନେ ୱାର୍କିଂ ସହିତ ଅଛନ୍ତି, ଯୋଉ ଭାଇ ଭଉଣୀ ମାନେ ୱାର୍କିଂ ସହିତ ପ୍ରିପାରେସନ କରୁଛନ୍ତି କି ତାଙ୍କୁ ଡେଲିର 5 ଟୁ 6 ଆୱାର୍ସ ହିଁ ମ୍ୟାନେଜ ହେଇପାରୁଛି, ଲେଟ୍ ସପୋଜ, ସେଇଟା ବି ବହୁତ କଷ୍ଟରୁ ହେଇପାରିବ ଯଦି ୱାର୍କିଂରେ ଅଛନ୍ତି, ମୁଁ ବୁଝିପାରୁଛି। ତ ଆପଣ ଦେଖନ୍ତୁ, ଏବେ ତ ପ୍ରିଲିମ୍ସ ଯାଇ ଫୋକସ୍ କରିବେ, ତ ପ୍ରିଲିମ୍ସର ଇଏ ଯୋଉ ଷ୍ଟ୍ରାଟେଜି ଅଛି, ଏଇଟା ତ ଛାଡ଼ିବେନି। ମେନ୍ସ ପ୍ରିପାରେସନ କ'ଣ କରିବା? ଯୋଉ ମୁଁ ଲାଇଭ୍ କ୍ଲାସ୍ କରଉଛି, ଲାଇଭ୍ କ୍ଲାସ୍ ତାକୁ ଖାଲି ଆଟେଣ୍ଡ କରନ୍ତୁ। ଓକେ, ଯଦି ବି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ। ଲାଇଭ୍ କ୍ଲାସ୍ର ରେକର୍ଡେଡ ଭିଡ଼ିଓ ଯୋଉ ପାଇଯାଉଛନ୍ତି, ସେ ଭିଡ଼ିଓଟା ଆପଣ କମ୍ପ୍ଲିଟ୍ କରି ଚାଲନ୍ତୁ, ମାନେ ମୋ ସହିତ ହିଁ ରହିବେ। ଓକେ, ଅପ୍ ଟୁ ପ୍ରିଲିମ୍ସ, ଠିକ ଅଛି। ମାନେ ଗୋଟେ technical working, I am telling this about working, ଯୋଉ ୱାର୍କିଂ ସହିତ ପ୍ରିପେୟାର କରୁଛନ୍ତି। ଓକେ, ସେମିତି ଆପଣ ଦେଖିପାରିବେ। और ମାନେ ଯେ ଆମ ଗ୍ରୁପରେ ନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ସବଜେକ୍ଟ ଆଉ ଯଦି ୱାର୍କିଂରେ ଅଛନ୍ତି ତ ଗୋଟେ ସବଜେକ୍ଟର ମାନେ କ୍ଲାସେସ୍ ଦେଖି ଚାଲନ୍ତୁ। ଆଉ ଯାହାର ପ୍ରିପାରେସନ ହେଇଯାଇଛି, ତାଙ୍କ ପାଇଁ ତ ଷ୍ଟ୍ରାଟେଜି ବିଲକୁଲ ନାହିଁ। ତାଙ୍କୁ ଆପଣଙ୍କୁ ତ ଯେତେ ରିଭିଜନ ଆପଣ କରିବେ ସେତେ ଭଲ। ଓକେ, ଯେତେ ରିଭିଜନ କରିବେ ସେତେ ଭଲ। ତ ଯେବେ ବି କରନ୍ତୁ, ଏବେ କରନ୍ତୁ, ସକାଳ କରନ୍ତୁ, ସନ୍ଧ୍ୟାରେ କରନ୍ତୁ, ଓକେ, ଆପଣ ଇଚ୍ଛା ରାତିରେ କରନ୍ତୁ। କ'ଣ ପାଇଁ ବୋଲେ କ୍ଲାସ୍ ସରିଯାଇଛି, ବାସ୍ ଆପଣଙ୍କୁ ରିଭିଜନ କରିବାର ଅଛି, ୟେସ୍ ଅର୍ not? ତ ଯେତେ ରିଭିଜନ କରିବେ ସେତେ ଭଲ। ବଟ୍ ମୁଁ ଇଏ ଷ୍ଟ୍ରାଟେଜି ବତଉଛି ଯେ ଏବେ ପ୍ରିପାରେସନ କରୁଛନ୍ତି ଆଉ ଯୋଉ ଆମ କ୍ଲାସରେ ଅଛନ୍ତି, ତ ଇଏ ଜିନିଷଟା ମନେ ରଖିଥିବେ କି ୱାର୍କିଂ ସହିତ ଅଛନ୍ତି ଆପଣ, ତ ଗୋଟେ କମ ସେ କମ ଯୋଉ ଲାଇଭ୍ କ୍ଲାସ୍ ମୁଁ ଚଲାଉଛି, ଓକେ, ଯୋଉ ଆମର ଚାଲୁଛି ଯେମିତି ଫ୍ଲୁଇଡ, ତ ତାକୁ ଧରିକି ଚାଲୁଥିବେ। ଆଉ ଯେ ୱାର୍କିଂରେ ନାହାନ୍ତି, ଯାହା ପାଖରେ ଦିନ ସାରା ଟାଇମ୍ ଅଛି, ତ ଦେଖନ୍ତୁ, 3 ଆୱାର୍ସ ପ୍ରିଲିମ୍ସ ପାଇଁ ଦେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? Okay, what we have to do? We have to watch technical class. ତ ଯୋଉମାନେ ଭାଇ ଭଉଣୀ ମାନେ ଏମିତି କି ଦିନ ସାରା ପ୍ରିପାରେସନରେ ହିଁ ଟାଇମ୍ ଦଉଛନ୍ତି, ତ ତାଙ୍କ ପାଖରେ ମିନିମମ୍ ମୁଁ ବୁଝିପାରୁଛି କି 8 ଆୱାର୍ସ ତ ମିନିମମ୍ କ୍ୱାଲିଟି ଷ୍ଟଡି ଟାଇମ୍ ଆପଣ କାଢି ପାରୁଥିବେ ଆପଣ ନିଜ ଜୀବନରେ ଏବେ। ତ ଇଏ 8 ଆୱାର୍ସ କ୍ୱାଲିଟି ଷ୍ଟଡି ଟାଇମ୍ସରେ Let's suppose technical 3 hours or 3.5 hours ବି ଯଦି ଗଲା କୋଉ ଦିନ, କ୍ୱେଶ୍ଚନ PDF ମୁଁ କହିଦେଇଛି କି ଇଏ PDF ଇଏ କ୍ୱେଶ୍ଚନ ଅଛି, ସେ କ୍ୱେଶ୍ଚନ୍ସ କୁ ଆଟେମ୍ପ୍ଟ କରନ୍ତୁ। Let's suppose ତାଇରେ ଅଧ ଘଣ୍ଟା ନେଇଗଲା। ତ let's suppose ତ ହେଲେ ବି ଆମ ପାଖରେ କେତେ ଅଛି? ଆମ ପାଖରେ ପାଖାପାଖି 4 ଘଣ୍ଟା ଟାଇମ ରହିବ ମିନିମମ୍। ତ ତାଇରୁ ମୁଁ ଲାଇଭ୍ କ୍ଲାସ୍ ନେଇଯାଉଛି କେତେ? Approximately 2 hours daily live class ନେଇଯାଉଛି। ତ ସେ କ୍ଲାସ୍କୁ ଗୋଟେ, ତାପରେ ଆଉ ଗୋଟେ ସବଜେକ୍ଟ ଆପ୍ ଉପରୁ ଯୋଉ ସବଜେକ୍ଟ ଗୁଡାକ ମୁଁ କହିଛି, ଆପଣ ଉଠେଇ ଚାଲିବେ। କୋଉଟା? ସୋମ, ସଏଲ, ରେଲୱେ, ଏଇଟା ତ ଇଏ ତିନିଟା ଦେଖିବାଟା ମିନିମମ୍। ବାକି ସବୁ ତ ମୁଁ ଲାଇଭ୍ କରିବି ହିଁ କରିବି। ତ let's suppose Som start କରିଛନ୍ତି, ତ ସୋମକୁ ଦେଖି ଚାଲନ୍ତୁ। ସୋମ ସରିଗଲା ତ ସଏଲକୁ ଦେଖି ଚାଲନ୍ତୁ। ଏଇଟା ସରିଗଲା ତ ରେଲୱେ ଦେଖି ଚାଲନ୍ତୁ। ବୁଝାଗଲା? ଓକେ, ତ ଇଏ ଟାଇପ୍ ଆପଣ ସିଆଡୁ ଦେଖି ଚାଲୁଥିବେ। ଆପଣ ନିଜ ଟାଇମଟା ଏବେଠୁ ମ୍ୟାନେଜ କରିବେ। ବାକି ଲାଇଭ୍ କ୍ଲାସରେ ଯୋଉ ସବଜେକ୍ଟ ଚାଲୁଛି ତାକୁ ଫଲୋ କରିବେ। Means only two technical subject, only two tech subject, okay? Prelims ଯାଇ ଦେଖନ୍ତୁ, ପ୍ରିଲିମ୍ସ ଯାଇ କ'ଣ ହଉଛି? କ'ଣ କହିଲି? ଅପ୍ ଟୁ ପ୍ରିଲିମ୍ସ, ପ୍ରି ଯାଇ, ଅପ୍ ଟୁ ପ୍ରି ଦୁଇ, ଫାର୍ଷ୍ଟ ଦୁଇଟା ଆପଣ କ'ଣ ଥିବ ଯେ ଷ୍ଟୁଡେଣ୍ଟ କମ୍ପ୍ଲିଟ ଟାଇମ ଦଉଛି ପଢିବାରେ, ତ ଦୁଇଟା ସବଜେକ୍ଟ ଆପଣ ଏବେଠୁ ଷ୍ଟାର୍ଟ ହେବ। ଯଦି ଆଜିଠୁ ଷ୍ଟାର୍ଟ କରିବେ, ଆରିଥମେଟିକ ଆଣ୍ଡ କମ୍ପ୍ୟୁଟର। ଟେକ୍ରେ ଆଇରେ ବି ଦୁଇଟା ଯୋଉ ଆମର ଲାଇଭ୍ କ୍ଲାସରେ ଅଛନ୍ତି plus one, let's suppose SOM or soil, ଏମିତି ଷ୍ଟାର୍ଟ କରି ଚାଲିବେ। ତ ଇଏ ଏଇଟା ଚାଲିବ କିଛି ଦିନ ପରେ, let's suppose after February 5, okay, ଆପଣଙ୍କୁ ଇଏ ପେପର ଯୋଉ ସରିଯାଇଛି ଆକୁ ରିଭିଜନରେ ପକେଇବେ, ପ୍ଲସ୍ କ୍ୱେଶ୍ଚନ ସଲଭିଂରେ ପକେଇବେ। ଯେମିତି କହିଲି 45 ମିନିଟ୍ସ ଷ୍ଟ୍ରାଟେଜି, ତାକୁ ଫଲୋ କରିବେ। ବାକି ରିଜନିଂ, ଓକେ। ତାପରେ ଏଇଟା ତ ପ୍ୟାରାଲାଲି ଚାଲୁଥିବ, ଟେକ୍ନିକାଲ ସାଇମଲଟେନିୟସଲି ଚାଲୁଥିବ, ଆଇରେ କିଛି ଛେଡ଼ଖାନି ନାହିଁ up to exam. Why this is important ନା? ଇଏ ହିଁ ଆପଣଙ୍କୁ ମାନେ ମେରିଟ ଦିଲେଇବ, ଇଏ ହିଁ ଏକ୍ଜାମ କ୍ୱାଲିଫାଇ କରେଇବ। କିଏ? ଟେକ୍ନିକାଲ ପୋର୍ସନ। ଠିକ ଅଛି? ତ this is the strategy which you have to follow. ଏବେ ଦେଖନ୍ତୁ ନେକ୍ସଟ ଆଉ କ'ଣ ଶୁଣନ୍ତୁ। ଦେଖନ୍ତୁ, ମାର୍କସ କେତେ ଆଚିଭ କରିବା। ମାର୍କସ ଦେଖନ୍ତୁ, ଆରିଥମେଟିକ ଆପଣ ପଢିବେ, ମିନିମମ୍ 25 ନମ୍ବର ତ ଆସିବ ହିଁ ଆସିବ। ଡିଆଇ ଭେରି ଇଜି, 30ଟା କ୍ୱେଶ୍ଚନରୁ 15ଟା ବି ଯଦି ସଲ୍ଭ କରୁଛନ୍ତି, ଏମିତି ତ ସବୁ ସଲ୍ଭ ହେବ, ବଟ୍ ମିନିମମ୍ 20-15ଟା ସଲ୍ଭ କରିପାରିବେ। ପଢି କରି ଯିବାର ଅଛି, ତାହେଲେ ହିଁ ସଲ୍ଭ ହେବ। ଆପଣ ସିଧା ଯାଇକରି ଏକ୍ଜାମରେ ବସିବେ ତ ବୁଝିପାରୁଛନ୍ତି ନା, ମୋଏ ମୋଏ ହେଇଯିବ। ହଁ, ତ ଆରିଥମେଟିକ, ଡିଆଇ, ରିଜନିଂ 36ଟା କ୍ୱେଶ୍ଚନ ଆସିବାର ଅଛି। 36ଟାରୁ ଲେଟ୍ ସପୋଜ ଆଇରେ ମୁଁ କନସିଡର କରୁଛି କି ଆକୁରେସି ମେଣ୍ଟେନ୍ ରହିବାର ଅଛି, ସେ ପାଇଁ ଏତେ କମ୍ କମ୍ ବି କନସିଡର କରି ଚାଲୁଛି। ମେଣ୍ଟେନ୍ your ଆକୁରେସି ନା। ଯୋଉ ଜିନିଷ ହଉନି ତାକୁ କ'ଣ ପାଇଁ ଟିକ୍ ଲଗେଇବା? ଲଗେଇବାନି, ଛାଡ଼ିଦେବା, ନେଗେଟିଭ ମାର୍କିଂ ଅଛି, yes or not? କ'ଣ ପାଇଁ ସେ ମାର୍କ ଆଚିଭ୍ କରିଲା ପରେ ବି ଆମେ ଭୁଲ କରିବା? ହଁ, ତ ରିଜନିଂ ଲେଟ୍ ସପୋଜ ଆପଣ 36ଟା କ୍ୱେଶ୍ଚନ ଆସିବାର ଅଛି, ଆଇରେ ବି 50% ସଲ୍ଭ କରି ଆସିଲେ। ଲେଟ୍ ସପୋଜ ଆଇରୁ ବି ଆପଣ କମ ସେ କମ 16ଟା କ୍ୱେଶ୍ଚନ ଏମିତି ସଲ୍ଭ କରି ଆସିଲେ। କମ୍ପ୍ୟୁଟର 21ଟା ଆସିବାର ଅଛି, ଲେଟ୍ ସପୋଜ ଆଇରେ କମ ସେ କମ ଆପଣ 21ଟାରୁ ତାର 50%, 10 ନମ୍ବର୍ସ ବି ଆନ୍ସର କରୁଛନ୍ତି, କେତେ ହେଇଗଲା ଦେଖନ୍ତୁ। ହଁ, 31 ପ୍ଲସ୍ 10, 66 ନମ୍ବର ଏମିତି ହିଁ ଆଚିଭ୍ ହେଇଯାଉଛି। ଯଦି ଆପଣ 50-50% ବି ଏଫର୍ଟ ଲଗେଇବେ ମେନ୍ସ ପ୍ରିଲିମ୍ସରେ, ତାହେଲେ ବି 66 ଆଚିଭ୍ ହେଇଯାଉଛି। ଆଉ ଏତେ ପୋଷ୍ଟ ଅଛି, ସଫିସିଏଣ୍ଟ ରିକ୍ରୁଟମେଣ୍ଟ ହେବାର ଅଛି ଏଥର ବି। ତ ଯେମିତି ଲାଷ୍ଟ ଇୟର କଟଅଫ୍ ଯାଇଥିଲା, କେତେ ଯାଇଥିଲା କଟଅଫ୍, ତାଠୁ ବେଶୀ ବେଶୀ 10 ନମ୍ବର 15 ନମ୍ବର ବଢିଲା, ଇମାଜିନ୍। ତ ହେଲେ ବି 66 ଛୁଇଁବନି। ଆଉ ମତେ ଜଣା, after completing the classes you are going to definitely answer more than 66. ବାସ୍ ଜିନିଷକୁ କରେକ୍ଟଲି ଫଲୋ କରନ୍ତୁ, ରିଭିଜନ ପ୍ରପରଲି କରି ଚାଲନ୍ତୁ, that is important. ଏବେ ଦେଖନ୍ତୁ, ଯୋଉ ରିଭିଜନର କନସେପ୍ଟ ମୁଁ ଆପଣଙ୍କୁ ବତେଇଥିଲି କାହିଁରେ ନନ୍ ଟେକ୍ନିକାଲ ପାଇଁ, same revision concept you have to follow in technical papers also. Technical paper revision ବହୁତ ଇମ୍ପୋର୍ଟାଣ୍ଟ। ଟେକ୍ନିକାଲରେ ଆମର କ'ଣ ଅଛି? ବହୁତ ଗୁଡାକ ପେପର ଅଛି, ଓକେ। ସେ ପାଇଁ ଆର ରିଭିଜନ ପ୍ରିସାଇଜଲି କରିବାକୁ ପଡିବ ଆମକୁ। ଟେକ୍ନିକାଲ ପେପର୍ସକୁ ଏମିତି ପଢି କରି ଯିବାକୁ ପଢିବାକୁ ପଡିବ, ଏବେଠୁ ଏମିତି ମାନେ ପଢିବାକୁ ପଡିବ କି ରିପିଟରେ ଗୋଟେ ରିଭିଜନ ହିଁ ସଫିସିଏଣ୍ଟ ହେଇଯାଉ ଆମର, ଓକେ। ଶୁଣନ୍ତୁ, ଯେମିତି କି ଲେଟ୍ ସପୋଜ କି ଆପଣ ପଢି କୋଉ ଗୋଟେ ପେପର ନେବା, କୋଉ ଗୋଟେ ପେପର ନେବା, କୋଉ ପେପର ନେବା? ଆରସିସି ନେଇଗଲୁ। ଲେଟ୍ ସପୋଜ ଆରସିସି ରେ 8-10 ଚାପ୍ଟର ଏମିତି ଅଛି କିଛି, ଓକେ। ତ ଲେଟ୍ ସପୋଜ ଆପଣ କ୍ଲାସ ଦେଖୁଛନ୍ତି, ଆମର ଦେଖୁଛନ୍ତି କି ଆଉ କୋଉଠି ବି ଦେଖୁଛନ୍ତି, ତ ଯୋଉ ବି ସାର୍ ଯୋଉ କ୍ଲାସରେ ପଢେଇଲେ, ଲେଟ୍ ସପୋଜ ଗୋଟେ ଦିନର କଣ୍ଟେଣ୍ଟ ପଢେଇଲେ, ଓକେ, ତ ଆପଣ କିଛି କିଛି ନୋଟ୍ କରିଲେ ଖାତାରେ। ନେକ୍ସଟ ଦିନ ଯୋଉ କ୍ଲାସ ଥିବ, ସେ ନେକ୍ସଟ ଦିନ କ୍ଲାସକୁ ଯିବା ପୂର୍ବରୁ ପ୍ରିଭିୟସ କଣ୍ଟେଣ୍ଟ କୁ ଭଲସେ ରିଭାଇଜ କରିବାର ଅଛି। Getting the point? It is important. ତାପରେ ହିଁ ନେକ୍ସଟ କ୍ଲାସ ଦେଖିବେ, ଠିକ ଅଛି? ନେକ୍ସଟ କ୍ଲାସ ଆପଣ ଦେଖିଲେ, ତାପରେ କିଛି କିଛି ଆଉ ଥରେ ଖାତାରେ ଆଡ୍ ହେଇଗଲା। ତାପରେ third day class, let suppose third day class ଯିବା ପୂର୍ବରୁ ଏମିତି ନାହିଁ କି ଖାଲି ନେକ୍ସଟ କ୍ଲାସର ରିଭିଜନ କରିବି, ପୁରା ଷ୍ଟାର୍ଟିଂରୁ ଏତିକି ଯାଇ ରିଭିଜନ କରନ୍ତୁ। ହଁ, ରିଭିଜନର ଟାଇମଟା ବଢି ବଢି ଚାଲିବ, ୟେସ୍ ଅର୍ not? କଣ ପାଇଁ ବୋଲେ ମାନେ ଆଜି ସେକେଣ୍ଡ କ୍ଲାସ ଦେଖିବାରେ ଖାଲି ଗୋଟେ ପେଜ ଦୁଇ ପେଜ ରିଭାଇଜ କରିବାକୁ ପଡିଲା, ଥାର୍ଡ କ୍ଲାସ ଦେଖିବାରେ ଆଉ ଟିକେ ରିଭିଜନ ହେଇଗଲା, ତ କିଛି ପ୍ରୋବ୍ଲେମ ନାହିଁ। ଟେକ୍ନିକାଲ ରିଭିଜନଟା ଯଦି 15 ମିନିଟ 20 ମିନିଟ ଏମିତି ଧୀରେ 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 ବଢି ବଢି ଚାଲିବ, ଆଟ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେ ରିଭିଜନ ମାନେ କୋଉ ବି ଖାତାକୁ ଯଦି ଆମେ ରେଗୁଲାରଲି ରିଭିଜନ କରୁଥିବା, ତ ଦେଖନ୍ତୁ ଫାର୍ଷ୍ଟ ବାଲା ପେଜ ମାନେ ଲେଟ୍ ସପୋଜ କି ଆମେ ଗୋଟେ 60 ପେଜ ଲେଖିଲୁ, ଓକେ, ତ ସେ 60 ପେଜ ତ ଗୋଟେ ଦିନରେ ଲେଖି ଦଉନୁ ନା, ଟାଇମ ଲାଗୁଛି। ତ ଫାର୍ଷ୍ଟ ପେଜ ଦୁଇ ତିନିଟା ପେଜ ଷ୍ଟାର୍ଟିଂରେ ଲେଖିଛୁ ଲେଟ୍ ସପୋଜ, ତ ଆକୁ ଆମେ ସେକେଣ୍ଡ ଡେ ଆଉ ଥାର୍ଡ ଡେ ରିଭାଇଜ କରିଲୁ। ଫୋର୍ଥ ଡେ ରେ ବି ଇଏ ଉପରୁ ଆଉ ଥରେ ରିଭିଜନ ହେଇ ହେଇ ଚାଲୁଛି ନା ତଳକୁ, ତ ଇଏ ଉପର ବାଲା କଣ୍ଟେଣ୍ଟ ଯାକ ଆପଣଙ୍କୁ ଏମିତି ମନ ରହିଯିବ କି ଆକୁ ସେତେ ମାନେ ଜଷ୍ଟ ଦେଖିବେ ଆପଣଙ୍କୁ ସବୁ ଜିନିଷ ମାନେ ମାଇଣ୍ଡରେ ଆସୁଥିବ, ମାଇଣ୍ଡରେ ବୁଲୁଥିବ। ତ ଇଏ ସବୁ ରିଭିଜନ ଟାଇମ ବି ସର୍ଟ ହେଇ ଚାଲିବ ଆଣ୍ଡ ଫାଇନାଲି ଲାଷ୍ଟ କ୍ଲାସ ସରୁ ସରୁ ଆପଣଙ୍କର ରିଭିଜନ ସ୍କିଲ୍ ବହୁତ ପରଫେକ୍ଟ ହେଇଯାଇଥିବ। ମାନେ ଆପଣ ମିନିମମ୍ ସେ ଯୋଉ ପୁରା ଖାତା ଅଛି ଆପଣଙ୍କର, ତାକୁ ବେଶୀ ବେଶୀ 30 ମିନିଟ୍ସରେ ଆପଣ ଆରାମରେ ଓଭରଲୁକ୍ କରିପାରୁଥିବେ। ମଲ୍ଟିପଲ ନମ୍ବର ଅଫ ଟାଇମ୍ସ ରିଭିଜନ ହେଇଗଲା ନା। ତ ଇଏ ଷ୍ଟ୍ରାଟେଜି ଫଲୋ କରନ୍ତୁ ସବୁ ଟେକ୍ନିକାଲ ପେପର ପଢିବାରେ। This is very much important, okay? ସିଧା ସିଧା ନୂଆ କଣ୍ଟେଣ୍ଟ ଷ୍ଟାର୍ଟ କରନ୍ତୁ ନାହିଁ। ନୂଆ କଣ୍ଟେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ତାର ପୁରୁଣା ଯୋଉମାନେ ପଢି ସାରିଛନ୍ତି ତାକୁ ରିଭିଜନ କରି ହିଁ ଯାଆନ୍ତୁ। Okay, this is important first, okay? ତାପରେ କହୁଛି ଦେଖନ୍ତୁ, ଯେମିତି ଆମର ସବଜେକ୍ଟ ସରିଲା, ମୁଁ ତ ସବୁ MCQ ଏମିତି ବି ପ୍ରାକ୍ଟିସ କରେଇ ଦଉଛି, ଠିକ ଅଛି? ଯୋଉ ଭାଇ ଭଉଣୀ ମତେ ଫଲୋ କରୁଛନ୍ତି ତାଙ୍କେ ଦେଖିପାରୁଥିବେ ଚାପ୍ଟର ବାଇ ଚାପ୍ଟର ସବୁ ସବଜେକ୍ଟର କ୍ୱେଶ୍ଚନ MCQ କାଲି ବି ପକେଇଥିଲି, ଅପଲୋଡ କରିଥିଲି। ତ ଯୋଉ ବି ଷ୍ଟାଣ୍ଡାର୍ଡ ବେସିକ କ୍ୱେଶ୍ଚନ ଆପଣଙ୍କୁ ରିକ୍ୱାୟାର୍ଡ ଅଛି, ସେ କ୍ୱେଶ୍ଚନ ତ ମୁଁ ହିଁ ସଲ୍ଭ କରେଇଦେବି। ବଟ୍ ଆପଣ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି ତ ମୁଁ କିଛି ବୁକ୍ସ ରେକମେଣ୍ଡ କରିଦଉଛି। ଦେଖନ୍ତୁ, MCQ ବୁକ୍ସରେ ଗୋଟେ ତ ଗୁପ୍ତା ଅଛି, ଓକେ, ଗୋଟେ ଖୁର୍ମି ଅଛି। ଆଉ ଦେଖିବା ଯଦି ୟୁଥର ଏଇ ଭଲ୍ୟୁମ 1, ଭଲ୍ୟୁମ 2, bus technical, it's more than enough. Online ଯଦି କ୍ୱେଶ୍ଚନ ସଲ୍ଭ କରୁଛନ୍ତି, ଆମର ଟେଷ୍ଟ ସିରିଜ ଅଛି, ତାକୁ ୟୁଜ କରନ୍ତୁ। ଏଲ୍ସ ଆଉ ଗୋଟେ ଜିନିଷ କହୁଛି, Exam Veda and India Bix, ଇଏ ୱେବସାଇଟ କୁ ଫଲୋ କରନ୍ତୁ କ୍ୱେଶ୍ଚନ ସଲଭିଂ ପାଇଁ। ବୁଝା ଯାଉଛି କି? ଏସବୁ ଫଲୋ କରନ୍ତୁ। ଯୋଉ କ୍ଲାସେସ୍ ଦେଖୁଛନ୍ତି, ଯୋଉ ଆମ କ୍ଲାସରେ ଜଏନ୍ କରିଛନ୍ତି, ଆପଣଙ୍କୁ ଏସବୁ ସେତେ ଫଲୋ କରିବା ଦରକାର ପଡ଼ିବନି। ମୁଁ ସବୁ କ୍ୱେଶ୍ଚନ କ୍ଲାସରେ ହିଁ କରିଦଉଛି, maximum to maximum different variety of question, okay, ଯୋଉ କି ସିଧା ସିଧା ଏକ୍ସାମର କ୍ୱେଶ୍ଚନ କ୍ୟାରେକ୍ଟରିଷ୍ଟିକ୍ସ କୁ ରିସେମ୍ବଲ କରିବ। ଓକେ, ସୋ ଆପଣଙ୍କୁ ସେତେ ଟେନସନ ନେବାକୁ ଦରକାର ପଡ଼ିବନି। ହଁ, ଜଷ୍ଟ ବଟ୍ ଏକ୍ସାମ ପୂର୍ବରୁ ଆମର ନିଜ ସେଲ୍ଫ କନଫିଡେନ୍ସ ଡେଭଲପ କରିବା ପାଇଁ ଗୋଟେ 5 6ଟା 8ଟା ଟେଷ୍ଟ ସିରିଜରୁ ସବୁ ଜିନିଷ କମ୍ପ୍ଲିଟ ବି ଯଦି କରୁନାହାନ୍ତି କିଛି ପ୍ରୋବ୍ଲେମ ନାହିଁ, କମ ସେ କମ 8 10ଟା ଫୁଲ ଲେନ୍ଥ ଟେଷ୍ଟ ସିରିଜ। କଣ ପାଇଁ ବୋଲେ ସେତେ ଯାଏ ସବଜେକ୍ଟ ପୁରା ଆପଣ ପଢି ନେଇଥିବେ, ସରି ଦେଇଥିବେ, ତ ଫୁଲ ଲେନ୍ଥ ଟେଷ୍ଟ ସିରିଜ ଆରାମରେ ଆଟେମ୍ପ୍ଟ କରିପାରୁଥିବେ। ତ ଯୋଉ ଫୁଲ ଲେନ୍ଥ ଟେଷ୍ଟ ସିରିଜ ଗୁଡାକ ଗୋଟେ 4 5ଟା ଆଟେମ୍ପ୍ଟ କରି ଏକ୍ସାମରେ ଯିବେ, that is the important thing, okay? So ଇଏ ଟାଇପ ଜିନିଷ ଗୁଡାକ ନେଇକି ଚାଲନ୍ତୁ। ଟେକ୍ନିକାଲ ଏବେଠୁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡିବ, ପ୍ୟାରାଲାଲି ପଢିବାକୁ ପଡିବ with non technical also, okay? କଣ ପାଇଁ ବୋଲେ ବହୁତ ଗୁଡାକ ପେପର ଅଛି ଆଉ ରିଭିଜନ ଷ୍ଟ୍ରାଟେଜି is main. ଯୋଉ ପ୍ରୋସେସ ମୁଁ ରିଭିଜନର ବତେଇଲି, that is very much important. ଏବେ ଦେଖନ୍ତୁ, ଶୁଣନ୍ତୁ, ଆଉ ଗୋଟେ କଣ କଣ ହଉଛି, ଆଉ ଗୋଟେ ଜିନିଷ ଯୋଉ ହଉଛି ତାର ପ୍ରୋବ୍ଲେମ ମୁଁ ବତଉଛି। ଦେଖନ୍ତୁ, ଯେମିତି କି let's suppose paper ନେଇଯିବା, let's suppose ଯେମିତି କି ସର୍ଭେ ମୁଁ ଏବେ ଯୋଉ ପ୍ରୋସେସ ବତେଇଲି ସେ ଏକ୍ଜାକ୍ଟଲି ସେ ପ୍ରୋସେସରେ ଆପଣ ପଢିଲେ ଆହୁରି ଇଏ ସରିଗଲା। Let's suppose ଇଏ 15 ଡେଜରେ ଆପଣ ସର୍ଭେ ସରିଗଲା, ଠିକ ଅଛି। ତାପରେ ଆପଣ ଷ୍ଟାର୍ଟ କରିଲେ ନେକ୍ସଟ ପେପର, ଯେମିତି କି ଆମେ ଏବେ ଫ୍ଲୁଇଡ ଷ୍ଟାର୍ଟ କରିଛୁ, let's suppose you are also starting. ଇଏ ମୁଁ ଏକ୍ସାମ୍ପଲ କହୁଛି, ଆପଣ ଇଏ ଟାଇପ ଯୋଉ ବି ପ୍ରିପାରେସନ କରୁଛନ୍ତି ଇଏ ଟାଇପ ଆପଣ ବନେଇ ପାରିବେ ନିଜ ସେଡ୍ୟୁଲଟାକୁ, ଓକେ। ତ କୋଉ ବି ଭାଇ ଭଉଣୀ ମାନେ ଯୋଉ ବି ଆଉ କୋଉଠୁ ବି ପ୍ରିପେୟାର କରୁଛି, ନୋ ପ୍ରୋବ୍ଲେମ, ଆପଣ ଇଏ ମ୍ୟାନେଜମେଣ୍ଟ ଟାଇମ ମ୍ୟାନେଜମେଣ୍ଟର ସ୍କିଲ୍ସ ଶିଖନ୍ତୁ।
ଶୁଣନ୍ତୁ, ଯେମିତି ଆମେ ଫ୍ଲୁଇଡ ଷ୍ଟାର୍ଟ କରିବା, ତ ଫ୍ଲୁଇଡ ବି let's suppose ଏଇଟା 20 ଦିନ ନେଇକି ଯାଉଛି, 20 ଡେଜ୍। ତ 20 ଡେଜ୍ ପରେ ଫ୍ଲୁଇଡ ସରିଯିବ। ତ ଫ୍ଲୁଇଡ ଆମେ ଯେତେବେଳେ ପଢୁଛୁ, ଓକେ, ସେତେବେଳେ ଯୋଉ ରିଭିଜନ ସବଜେକ୍ଟ, ମାନେ ଯୋଉ ରିଭିଜନ ଷ୍ଟ୍ରାଟେଜି ବତେଇଲି କି ଆଜିର କ୍ଲାସ ପରେ ନେକ୍ସଟ କ୍ଲାସ, ତା ପୂର୍ବରୁ ଖାତା ରିଭାଇଜ କରି ଆସିବାର ଅଛି, ସେଟା ତ ଫ୍ଲୁଇଡରେ ଚାଲୁଥିବ ହିଁ। ବଟ୍ ଇଏ ଯୋଉ ପୁରୁଣା ପେପରଟା ସରିଯାଇଛି, ଆ ପାଇଁ ବି ଟିକେ ଟାଇମ କାଢିବେ second paper during, okay? Second paper during ହିଁ ଯୋଉ ପୁରୁଣା ପେପରଟା ସରିଯାଇଛି, ଆକୁ ରିଭିଜନରେ ରଖିବେ। ବୁଝାଗଲା କି? Let's suppose ଆ ପରେ ଥାର୍ଡ ପେପର ଫ୍ଲୁଇଡ ପରେ ଆମେ RCC start କରୁଛୁ। ତ RCC ଗୋଟେ let's suppose 10 days ନଉଛି। ତ ଇଏ ଯୋଉ 10 ଡେଜ୍ RCC, ସେତେବେଳେ ଆମେ କଣ କରିବା? ଇଏ ଯୋଉ ଫ୍ଲୁଇଡ ମେକାନିକ୍ସ ଆମର ସରିଯାଇଛି, ଓକେ, ଆକୁ ରିଭିଜନରେ ରଖିବା। We have to put in revision this particular fluid mechanics in this time. ଆଉ ସର୍ଭେର ରିଭିଜନ ଏବେ କରିବା ଦରକାର ପଡ଼ିବନି, ବହୁତ ରିଭିଜନ ହେଇଗଲା ନା ସର୍ଭେର। ଟୋଟାଲ କେତେ 15 ଡେଜ୍ କ୍ଲାସ, ତାପରେ ନେକ୍ସଟ ସବଜେକ୍ଟ ପଢିବା ଯାଏ ଆମେ ରିଭାଇଜ କରିଛୁ। ତ ଏତିକି ରିଭିଜନ କରିଲେ ମାଇଣ୍ଡ ଭିତରେ ସେଟା ପୁରା ଆସି ଯାଉଥିବ, କେବେ ଲାଇଫରେ ପାସରିବେନି। ଓକେ, ମାନେ ଏକ୍ଜାମ ଯାଏ ତ ବିଲକୁଲ ପାସରିବେନି, ଜିନିଷ ଗୁଡାକ ମନ ହିଁ ରହିବ। ତାପରେ RCC ଯେମିତି ପଢୁଛୁ, ତାପରେ ଆପଣ ଫ୍ଲୁଇଡର ରିଭିଜନକୁ ପକେଇବେ। ଓକେ, RCC ପରେ ଅଲଗା କୋଉ ପେପର ଷ୍ଟାର୍ଟ ହେଲା, ତ RCC କୁ ରିଭିଜନରେ ପକେଇବେ। ଏମିତି ସେ ରିଭିଜନ ଚାଲୁଥିବ। Revision is most important. ଏମିତି ନାହିଁ କି ଆରେ ଆମେ ତ ଏବେ ସର୍ଭେ ଶିଖିଦେଲୁ, ସବୁ ଜିନିଷ ମନ ଅଛି, ସବୁ ଜିନିଷ ହେଇଗଲା। ଓକେ, ସେଟା ଏକ୍ଜାମ ମାନେ ପଢିଲାର 10-15 ଦିନ ଯାଇ ହିଁ ରିଟେନ୍ ହେଇକି ରହୁଛି। ଯଦି ଆମେ ରିଭିଜନ ନ କରିବା, ତ ମାଇଣ୍ଡରୁ ସବୁ ଉପର ମାନେ ଏସ୍କେପ୍ ହେଇଯିବ, କିଛି ମନେ ରହିବନି। ବୁଝିଲେ କି? ତ ଇଏ ସବୁ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ଆପଣ ଫଲୋ କରନ୍ତୁ ନିଜ ପ୍ରିପାରେସନ୍ସରେ। ତ this are the revision time, revision। ଇଏ ଯୋଉ ପ୍ୟାଟର୍ନ ମୁଁ ଆପଣଙ୍କୁ ବତେଇଲି, କୋଉ ବି ଏକ୍ଜାମ ପାଇଁ ଆପଣ ଇଏ ଜିନିଷ ଆପ୍ଲାଇ କରିପାରିବେ। Any particular exam, if you want to clear OSSC, SSC, GATE, any particular exam, this is the main concept of means preparations, okay? So ଆମେ ଏମିତି କରୁଥିଲୁ। ମୁଁ ତ ଆହୁରି ବି ଆଉ କିଛି କିଛି ଜିନିଷ କରୁଥିଲି। ମୁଁ ଯେମିତି ମୋର ସଏଲ ଷ୍ଟଡି କମ୍ପ୍ଲିଟ ହେଇଗଲା, ତାପରେ ମୁଁ ଗୋଟେ ଖାତା ନଉଥିଲି, ରଫ୍ ଖାତା ପରଚେଜ କରି ଆସୁଥିଲି, ଆଉ ଯେତିକି ଜିନିଷ ଜଣା ଅଛି ସଏଲର ଲେଖିବା ଷ୍ଟାର୍ଟ କରୁଥିଲି। 2-3 ଦିନ ଭିତରେ ଲେଖିକରି ମୁଁ ସବଜେକ୍ଟ ହିଁ ସରେଇ ଦଉଥିଲି ନିଜ ତରଫରୁ, ସବୁ କନସେପ୍ଟ, ଡେରିଭେସନ ସବୁ ଲେଖିକରି। ଆଉ ଏମିତି ମୁଁ ସବୁ ପେପରରେ ପ୍ରାୟ କରିଛି। ଫ୍ଲୁଇଡ ମେକାନିକ୍ସକୁ ତ 8-10 ଥର ମୁଁ ଲେଖିଛି ମୋ ଲାଇଫରେ। ଓକେ, ତ ମୋର ତ ଅଲଗା ଟିକେ ଥିଲା, ମୋ ପାଖରେ ଟାଇମ୍ ଥିଲା, ମୁଁ ସେମିତି ରିଭିଜନ କରୁଥିଲି। ଓକେ, ବଟ୍ ଯୋଉ ଭାଇ ଭଉଣୀ ମାନ ପାଖରେ ଏବେ ସେମିତି ଟାଇମ୍ ନାହିଁ, ତ ଯୋଉ ଷ୍ଟ୍ରାଟେଜି ମୁଁ ଏବେ ଆପଣଙ୍କୁ ବତେଇଲି, କ୍ୱିକ୍ ଷ୍ଟ୍ରାଟେଜି, ଆକୁ ଫଲୋ କରନ୍ତୁ। Getting the point? ତ ଇଏ ଯୋଉ ପାଠ ଅଛି ଆମର, ଯୋଉ ଆମେ ଷ୍ଟଡି କରୁଛୁ, ଆଇରେ କ୍ୱେଶ୍ଚନ ସଲଭିଂ ଇଏ ସବୁ ଜିନିଷ ଇନଭଲ୍ଭ ହେଇକରି ଅଛି। Okay, it's not like that କି ଆଇରେ କ୍ୱେଶ୍ଚନ ସଲଭିଂ ଏସବୁ ନାହିଁ। ଆପଣଙ୍କୁ କ୍ୱେଶ୍ଚନ ସଲଭିଂ ସବୁ ଜିନିଷ ନେଇକରି ସେ ସବୁ ଜିନିଷ ମ୍ୟାନେଜ କରିବାକୁ ପଡ଼ିବ। ଓକେ, this time ମାନେ this type. So with this I am completing this particular video. Hope କି ଆପଣଙ୍କୁ କିଛି ଆଇଡିଆ ଲାଗିଥିବ କି କୋଉ ଟାଇପ ପ୍ରିପାରେସନ କରିଲେ, ମାନେ ରୋବଷ୍ଟ ଅର କନଭେନସନାଲ ପ୍ରିପାରେସନ ଷ୍ଟ୍ରାଟେଜିଟା କଣ ରହିବା କଥା ଆମର, ଯାଇରୁ 100% ଆମେ ଏକ୍ଜାମରେ ସକ୍ସେସ୍ ଆଚିଭ୍ କରିପାରିବା। And this is the new year and I wish you all the best in your attempt for OSSC JE 2023. Well, finally, I am telling you all କି जो भी ଭାଇ ଭଉଣୀ ମାନେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି dedicatedly, you can join us, okay? You can join us, download the Concept Decoder Android application. ଆଜି ଯୋଉ ଅଫର ଥିଲା ତାର ଲାଷ୍ଟ ଡେଟ୍, ତ ଆପଣ ଜଏନ୍ କରିପାରିବେ ରାତି 11ଟା ଅଧେ ଯାଏଁ। ନ୍ୟୁ ଇୟର କୁପନ ଥିବ ସେଠି, ଆପ୍ଲାଇ ଅଫର କରିବେ, ତାହେଲେ ହିଁ ସେ ଡିସକାଉଣ୍ଟଟା କଟ୍ ହେବ। ଓକେ, ଯଦି କୁପନଟା ଆପ୍ଲାଇ କରିପାରିବେନି, ଅଫର ଆପ୍ଲାଇ କରିବେନି, ତ ପ୍ରୋବ୍ଲେମ। ୱେଲ୍, ଠିକ ଅଛି, thank you, Jay Jagannath.